ଆଜି ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲୁ କରିଦେଇଛନ୍ତି। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ଆପଣ ଦେଖିପାରୁଥିବେ ଏହା ଦୃଶ୍ୟ। ଏହି ଜୟପାଟଣା ବ୍ଲକର ଶହ ଶହ ଡ୍ରାଇଭର ଭାଇମାନେ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲୁ କରିଦେଇଛନ୍ତି ଏବଂ ଏମାନେ ସେମାନଙ୍କର 7 ଗୋଟି ଯେଉଁ ନ୍ୟାଯ୍ୟ ଦାବି ପାଇଁ ସେମାନେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ସେମାନଙ୍କର ଦାବି ଯଦି ପୂରଣ ନ ହୁଏ, ତାହେଲେ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଟାଇମ୍ସ ଅନ୍ ଓଡ଼ିଆ ଆଗରେ ପରିପ୍ରକାଶ କରିଥିଲେ। ଆମ ଗହଣରେ ଜଣେ ଡ୍ରାଇଭର ଭାଇ ଅଛନ୍ତି, ସିଧାସଳଖ ତାଙ୍କୁ ପ୍ରଶ୍ନ ପଚାରିବା ସେ କଣ ପାଇଁ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ସାର୍, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଧବଲେଶ୍ୱର ପଟେଲ। ଆପଣଙ୍କର ଟାଇମ୍ସ ଅନ୍ ଓଡ଼ିଆଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଯେହେତୁ ଡ୍ରାଇଭର ମାନଙ୍କର ଦୁଃଖ ସୁଖ ବୁଝିକି ଆପଣମାନେ ଏ ନ୍ୟୁଜ୍ ମାଧ୍ୟମରେ ସରକାରକୁ ଜଣାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତେଣୁକରି ମୁଁ ଆପଣଙ୍କୁ ନମସ୍କାର କରି ଜଣାଉଛି। ବିଗତ ମୋର ପୂର୍ବତନ ଭାଇ କହୁଥିଲେ ମୋହନ ସରକାରକୁ, ମୋହନ ସରକାର ନିଜେ ସେ ବିରୋଧୀ ଦଳ ନେତା ଥିଲେ, ସେ ଦୀର୍ଘ ଦାବି ଉପସ୍ଥାପନ କରିଥିଲେ ଆମର ବିଧାନସଭାରେ। ଏବେ କାହିଁକି ଭୁଲି ଯାଉଛନ୍ତି? ସେ କ'ଣ ଡ୍ରାଇଭର ଗୋଟେ ଅଗଣିତ କି? ପୂର୍ବତନ ସରକାର ଯାହା ଲଲିପପ୍ ଦେଖେଇ କରି ଆମକୁ ଭଣ୍ଡେଇ ଦେଲା, ଠକିଦେଲା, ତ ଏବେ ବି ସରକାର ବଚିଯିବି ବୋଲି ଚେଷ୍ଟା କରୁଛନ୍ତି କି? ଏ ତ ହେଇପାରିବ ନାହିଁ, କଦାପି ହେଇପାରିବନି। କିନ୍ତୁ ଆମର ଏ 8 ଗୋଟି ଦାବି ଭିତରେ ଗୋଟେ ଦାବି ଆମକୁ ନିଶ୍ଚୟ ଜରୁରତ। ଯେହେତୁ ଡ୍ରାଇଭର ଯଦି ଭୁଲ କଲା ବେଲେ ବି ମାଡ଼ ଖାଉଛି, ନ ଭୁଲ କଲେ ବି ମାଡ଼ ଖାଉଛି। ଆମର ସୁରକ୍ଷା ଗୋଟେ ଅର୍ଜେଣ୍ଟ, ଆମକୁ ନିହାତି ଦରକାର ସୁରକ୍ଷା। ତାପରେ ଆମର ଅନ୍ୟାନ୍ୟ ଦାବି, ସୁରକ୍ଷା ଆଗେ ଆମକୁ ଦରକାର। ଯେହେତୁ ଆମର ଭୁଲ ନଥିଲେ ବି ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ, ଯଦି ଗୋଟେ ଲୋକ ଭୁଲ କରିଦେଲା ତାହେଲେ ମାରିଲେ ଗୋଟେ ସଲ୍ୟୁସନ ଅଛି କି? ତା ପାଇଁ ଆଇନ ଅଛି, ଆଇନ ଦଣ୍ଡ ଦେବ। ସେ ଅନ୍ୟମାନେ କାହିଁକି ମାରିବେ? ତା ପାଇଁ ଗୋଟେ କ'ଣ ଆଇନ ଆଣିପାରିବେନି? ଏ ଡବଲ ଇଞ୍ଜିନ ସରକାର ବୋଲି କହୁଛନ୍ତି, ଏଇଟା ଆଣିପାରିବେନି? ତାଙ୍କ କର୍ଣ୍ଣଗୋଚର ହେବ ନାହିଁ? ତ ବିଶେଷ କିଛି କହିବି ନାହିଁ। ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିଶ୍ଚୟ ମୋହନ ସରକାର ଉଦ୍ୟମ କରିକି ଏ ଜିନିଷ ଡ୍ରାଇଭର ସମାଜର ମୁକ୍ତି ପାଇଁ ସୁରକ୍ଷା ନିଶ୍ଚୟ ଦାବି ଉପସ୍ଥାପନ କରିକି ଆମକୁ ସୁରକ୍ଷା ନିଶ୍ଚୟ ଦେବେ ବୋଲି ଆପଣଙ୍କ ଟାଇମ୍ସ ଅନ୍ ଓଡ଼ିଆ ମାଧ୍ୟମରେ ଆପଣ ସରକାରକୁ ଜଣାଉଛି।
ଦେଖନ୍ତୁ, ଆମ ଗହଣରେ ଯୋଉ ଡ୍ରାଇଭର ଭାଇ ଥିଲେ, ସେ ଡ୍ରାଇଭର ଭାଇ କହିବା ଅନୁଯାୟୀ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ମନାଯାଉ ଏବଂ 100 କିଲୋମିଟର ବ୍ୟବଧାନରେ ଶୌଚାଳୟ, ଯୋଉ ଶୌଚକ୍ରିୟା କରିବା ପାଇଁ ତାଙ୍କର ବ୍ୟବସ୍ଥା କରାଯାଉ ଏବଂ 60 ବର୍ଷ ପୁରିଲା ପରେ ସେମାନଙ୍କୁ ଭତ୍ତା ଦିଆଯାଉ ଏବଂ ଯୋଉ ଗାଡ଼ି ଯାଞ୍ଚ କରାଯାଉଛୁ ସେଇଟା ପୋଲିସ ଯାଞ୍ଚ ନ କରୁ। ସେଇଟା ଏଇ କେତେ ଖଣ୍ଡ ଦାବି ନେଇ ସେମାନେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଏବଂ ସିଧାସଳଖ ଭାବରେ ଏହି ପୂର୍ବତନ ସରକାର ଯୋଉ ଲଲିପପ୍ ଦେଖାଇଥିଲା, ଏବେ ଡବଲ ଇଞ୍ଜିନ ସରକାର ଉପରେ ସେମାନଙ୍କର ଆଶା ଓ ବିଶ୍ୱାସ ଅଛି। ଯେତେ ଦିନ ପର୍ଯ୍ୟନ୍ତ ଏହି ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଯଦି ଏମାନଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି ସେ ଦାବି ଯଦି ପୂରଣ ନ କରିବେ, ତାହେଲେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଅଖଚକ ବନ୍ଦ କରିବ ବୋଲି ଆମ ଟାଇମ୍ସ ଅନ୍ ଓଡ଼ିଆ ଆଗରେ ପରିପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ର ପ୍ରସାଦ ମୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।